ଇନ୍ଦିରାବାସ ଦୁର୍ନୀତି ହିଁ ବେସାମରିକ ଝଗଡ଼ାର କାରଣ ପାଲଟିଥିଲା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ସାରା ଭାରତରେ କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତ୍ୱ ରକ୍ଷା କରୁଥିବା ବେଳେ ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଜୟନ୍ତୀ ପ୍ରଧାନଙ୍କ ପୁଅ ଲୋକେଶ ପ୍ରଧାନଙ୍କ ଆଦେଶ କ୍ରମେ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ପୂର୍ବତନ ନାୟବ ସରପଞ୍ଚ ଶ୍ରୀଯୁକ୍ତ କିଶୋର ନାଗ ତାଙ୍କରି ବାହୁବଳ ଦେଖାଇ ଗରୁଡ଼ ମନହୀରାଙ୍କୁ ନିସ୍ତୁକ ଭାବେ ମରଣାନ୍ତକ ଆକ୍ରମଣ କରି ମାଡ଼ ମାରିଛନ୍ତି।
ମୁଁ ଯାଇଥିଲି ପ୍ରଭୁ ଗୋଟେ ଜାଗାକୁ ଗାଧି ପୋଖରୀକୁ। ପୋଖରୀରେ ଆମ ପୂର୍ବତନ ସରପଞ୍ଚ ଗୋଟାଏ ଥିଲେ ଯେ ମୋର ନାଁରେ ଗୋଟେ ଇନ୍ଦିରାବାସ ଆସିଥିଲା। ମୋରଟା ଆସିଥିଲା, ମୋ ଭାଇରଟା ବର୍ତ୍ତମାନ ତଲେ ଥିଲା, ତା ତଲଟା ଫେର 3 ନମ୍ବରଟା ପାଇଗଲା। ବୋଲେ ମୋର୍ ଭାଇ 2 ନମ୍ବରଟା କେନ୍ତା ନି ପାଇଲା ଆର୍ 3 ନମ୍ବର କେନ୍ତା ପାଇଲା ବୋଲିକେ ମୁଇଁ ସେଟା ଆପ୍ଲିକେସନ୍ କରି ଏଇଥିନି ପଞ୍ଚାୟତକେ। ସେନୁ ମତେ ସେ ଡାକିଦେଲା ଆର୍ ମତେ ମାଡ଼ ମାରିଦେଲା। ସେ ପୋଖରୀ ଠାନୁ ଧରିକରି ଆସିଥିଲା ମତେ।
ଥିଲେ ବନ୍ଦକେ ଗାଧି, ସେ ମଦାର ନା ଗରୁଡ଼ ମନହିରା। ସେ ବନ୍ଦରୁ ଗାଧି କରି ଆଇଲା ବେଳେ ଜଣେ ପୁରୁଣା ନାଗ ସରପଞ୍ଚ ଥିଲା ଆମ ସିଜିଆପାଲିର କିଶୋର ନାଗ। ଯେ ସେତାନେ କଥାବାର୍ତ୍ତା ହେଲେ ଯେ ମୋ ଦାଦା ନ ସେତାକେ ବୋଲସନ୍ ଦାଦା ଯେ କାଣା ଦାଦା, ଏନ୍ତା ଏନ୍ତା କଥା, ଇନ୍ଦିରାବାସଟେ ଆଇଛେ ମୋର୍ ଭେନ୍ ନାଁରେ, ଆରୁ ତୋର ଭେନ୍ ନା କାଣା ନେ? ରୁଦ୍ରମଣି ମନହିରା। ଠିକ୍ ଅଛେ, ତାହେଲେ ପଞ୍ଚାୟତକେ ଯିଏ ଦେଖିବୁ ଯେ ସେ କଥାବାର୍ତ୍ତା ଟିକେ ପଞ୍ଚାୟତରେ ବୁଝମା ବୋଲି ମୋ ଦାଦା ପଞ୍ଚାୟତକେ ଆଇଲେ। ପଞ୍ଚାୟତକେ ଆଇଲେ ଆରୁ ସେନେ ପଚରା ଉଚରା କଲାକେ ମୋ ଦାଦା ସେ ଦୁଇ ଚଟକନ ପିଟି ଦେଇଛେ କିଶୋର ନାଗଟା।
କେନ୍ ଜାଗାରେ ଏଟା?
ପଞ୍ଚାୟତ ଭିତରେ ପିଟି।
ପଞ୍ଚାୟତ ଭିତରେ।
ଯେ ବର୍ତ୍ତମାନ ତୁମର ଦାବି କାଣା ଅଛି ଆଜ୍ଞା?
ଆମେ ସେଥିର୍ ଲାଗି ଆମେ ଡକାନୁ, ଏଇଟା ଓଟିଭି ଟିଭିରେ ଛାଡ଼ମୁ ବୋଲି କରି, ସେଥିର୍ଲାଗି ଏଇଟା ଆପଣମାନେ ଆସିଲେ କହିଲେ।
ଏ ଯେନ୍ ବାବୁ ଆସିଥିଲେ ଯେଟା କାଣା, ଏଟା କାଣା ବୁଝା ସୁଝା କରବାକେ ଏଟା ଆସିଥିଲେ?
କେନ୍ ବାବୁଟା ଆଜ୍ଞା?
ଏବେ ଯେନ୍ ଆସିଥିଲେ ଥାନା।
ଥାନା ବାବୁ ଏ ମାନେ ଫୋନ୍ ଫାନ୍ କରିଦେଲେ ଆଜ୍ଞା।
ହଁ, ଏଟା କେନ୍ ବାବଦ କାଜେ?
ଏଇଟା ଏଇ ଇନ୍ଦିରାବାସ ହିସାବେ ଆଇଲେ ଆରୁ ମାରପିଟ କେ ଦବେଇ ଦେବାର ଲାଗି ସେମାନେ।
ଠିକ ଅଛି।
ଜଣେ ଦଳିତ ଗରିବ ଜନତା ଯଦି ତାର ହକ୍ ପାଇଁ ପଞ୍ଚାୟତର ସରପଞ୍ଚଙ୍କୁ କିଛି ଦୁଃଖ ଗୁହାରି କରିବାକୁ ଯାଇଥିଲେ, କିନ୍ତୁ ତାର ଦୁଃଖ ବୁଝିବା ତ ଦୂରର କଥା, ସେହି ଅଭିଯୋଗକାରୀ ରୁଦ୍ରମଣି ମନୋହୀରାଙ୍କୁ ମାଡ଼ ମାରି ଘରକୁ ବିଦା କରିଦେଇଥିଲେ। ଖବର ସଂଗ୍ରହରୁ ଜଣାପଡ଼ିଛି, ସ୍ଥାନୀୟ ତେନ୍ତୁଳିଖୁଣ୍ଟି ଗ୍ରାମ ପଞ୍ଚାୟତର ଜୟନ୍ତୀ ପ୍ରଧାନ ସରପଞ୍ଚ ଅଛନ୍ତି, କିନ୍ତୁ ତାଙ୍କର ପୁଅ ଲୋକେଶ ପ୍ରଧାନ ପୁରା ଗ୍ରାମ ପଞ୍ଚାୟତର ସର୍ବେସର୍ବା ମାଲିକ ବୋଲାଉଛନ୍ତି। ଗରିବ ଲୋକମାନଙ୍କ ପାଇଁ ଆସୁଥିବା ଖଣ୍ଡିଏ ଇନ୍ଦିରାବାସ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କା ଘର ଗୃହକୁ ଖୁଲମଖୁଲା ଭାବେ ବିକ୍ରି କରି ଚାଲିଛନ୍ତି ସରପଞ୍ଚଙ୍କ ପୁଅ ଲୋକେଶ ପ୍ରଧାନ। ଯଦି ଲୋକମାନେ ଅଭିଯୋଗ ପାଇଁ ପଞ୍ଚାୟତକୁ ଆସିଲେ, ସେଠାରେ ମାଡ଼ ଗାଳି ଖାଇ ଘରକୁ ଫେରୁଛନ୍ତି। କିଛି ଅସୁବିଧା ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଲେ ତାଙ୍କ ପୁଅ ଲୋକେଶ ପ୍ରଧାନ ନାଲି ଆଖି ଦେଖାଇ ଜୀବନରେ ମାରିଦେବା ପାଇଁ ଧମକ ମଧ୍ୟ ଦେଉଛନ୍ତି।
କଥା କାଣା ଆଜ୍ଞା, ଇନେ ଆମର ଗାଁର ଆକ୍ଚୁଆଲି ଯେନ୍ ମାନେ ଯୋଗ୍ୟ, ଇନ୍ଦିରା ଆବାସ ପାଇବାର ଯୋଗ୍ୟ, ଆମର ପ୍ରଧାନମନ୍ତ୍ରୀ ଆବାସ ଘର ପାଇବାର ଯୋଗ୍ୟ, ସେମାନେ ଆସିକରି ଯେତେବେଲେ ଜାଣିଲେ କି ତାଙ୍କର ଲିଷ୍ଟ ଆସିଛେ ବୋଲିକରି, ତ ସେମାନେ ଆସିଲେ ପଞ୍ଚାୟତକେ ମାନେ ଜାନବାର ଲାଗି। ତାଙ୍କର ଲିଷ୍ଟ ଆକ୍ଚୁଆଲି ମାନେ ଲେଖା ହେଇଛେ ଡିସପ୍ଲେନେ କି ତାଙ୍କର ରୋଲ ନମ୍ବର ବି ଆସିଛେ, ତାଙ୍କର ଘର ନମ୍ବର ବି ଆସିଛେ। ଏଇଟା ସବୁ ଜାଣି ସାରିଲା ପରେ ଯେତେବେଳେ ସରପଞ୍ଚ ପାଖକେ ଗଲେ, ସରପଞ୍ଚ କହିଲେ କି ଆମେ ତ ଘର ପାଇବାର କଥା, କେନ୍ତା ଘର ନି ପାଇନୁ? ତାର ସରପଞ୍ଚ କାଣା କରିଛନ୍?
ସରପଞ୍ଚ କେନ୍ ଏଟା?
ଯେନ୍ ଆକ୍ଚୁଆଲି ଯେନ୍ ସରପଞ୍ଚ, ତାଙ୍କର ମା ହଉଛନ୍ ସରପଞ୍ଚ। ତାଙ୍କର ମାକେ ଘରେ ରଖିଦେଇକରି ତାଙ୍କର ପୁଅ ଆସିକରି ମାନେ ରାଜ କରୁଛନ୍। ଏଇନା ରାଜନୀତି ଷଡ଼ଯନ୍ତ୍ର କାମ ମାନେ କରି ବସିଛନ୍, ଯେନ୍ଟା ଗାଁର ଡେଭଲପ କାମ ମାନେ ଆମର ଯେନ୍ତା ଆମେ ଡାଇମାଲ ଗାଁର ଯୁବଗୋଷ୍ଠୀ ହେନ୍ତା ଆମେ ଦୁଇ ତିନି ଥର ଆସିଛୁ, ମାନେ ଆମର ଗାଁର ଡେଭଲପ ଲାଗି ଜଣେଇଛୁ, କେତେବେଲେ ବି ମାନେ ଆକ୍ସନ୍ ନି ନେବାର୍। ପ୍ଲସ୍ ଯେନ୍ ମାନେ ବାହାର ଲୋକମାନେ, ଆକ୍ଚୁଆଲି କାବିଲିୟତ ଲୋକମାନେ, ଘର ମାନେ ପାଇବାର ଯୋଗ୍ୟ ଲୋକମାନେ, ସେମାନେ ବି ଘର ପାଇ ନି ପାରବାର୍। ଏନ୍ତା ତ ଜଣେ ଦୁଇଟା, ପୁରା ବହୁତ ସଂଖ୍ୟାରେ ଲୋକମାନେ ବିଫଳ ହେଇଛନ୍, ଘର ନି ପାଇ ପାରବାର୍। ଆରୁ ଆଜି ମେନ୍ ଖବର ହଉଛେ, ଯେତେବେଳେ ଜଣେ ଆସିଲେ ଘରକେ, ମାନେ ପଞ୍ଚାୟତକେ ଜଣେ ଆସିଲେ, ତାକର ମାନେ ପୁରୁଣା ଯେନ୍ କହେସନ୍ କାଣା ଏଇଟା ନାୟକ ସରପଞ୍ଚ, ସେ ଧୁମ୍ କରି ପିଟିଛନ୍ ପରେ। ତ ଆମେ ଯେତେବେଳେ ଆସିନୁ, ଦେଖନୁ, ମାନେ ଜାଣବାର୍ ଲାଗି ପାଇନୁ ଯେ ସିଓର ପିଟିଛନ୍ ବୋଲି। ସେଥିଲାଗି ଆମେ ମିଡ଼ିଆ ଜରିଆରେ ଆମେ ଆପଣମାନଙ୍କୁ ଜଣାଉଛୁଁ। ଆରୁ ଓଡ଼ିଶାର ଯେତେ ବି ଅଛନ୍, ଆମର ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ବରଗଡ଼, ଯେତେ ମାନେ ମିଡ଼ିଆ ଭାଇମାନେ ଅଛନ୍, ଆମକୁ ଟିକେ ସପୋର୍ଟ କରୁନ୍। ଆର୍ ଇ ଜିନିଷକେ ଭାଇରାଲ କରି କରି ଯେନ୍ତା ଫ୍ୟୁଚରରେ ଆରୁ ଏନ୍ତା ଷଡ଼ଯନ୍ତ୍ର କାମ ମାନେ ନି ହେବାର କଥା, ଦୁର୍ନୀତି କାମ ନି ହେବାର କଥା, ଏଥିପ୍ରତି ଗୋଟେ ପଦକ୍ଷେପଟେ ନଉନ୍। ହଁ।
ଆଗାମୀ ଅଧ୍ୟାୟରେ ଆପଣ କାଣା କରମୁ ବୋଲଛନ୍ ଯଦି
ପିଲାମାନେ
ଯଦି ଆମର ଇ ଦୁର୍ନୀତି ଯଦି ଏନ୍ତା ବଢ଼ି ଚାଲୁଥିବା ବେଲେ ଆମେ ଆମର ଡାଇମାଲ ଗ୍ରାମର, ଆମର ବ୍ଲକର ଟୋଟାଲ ସବୁ ଯୁବ ବାହିନୀ ଆସି ଷ୍ଟ୍ରାଇକ୍ କରମୁ ଆମେ।
ଆପଣଙ୍କର ଥାନା ବାବୁ କାଣା ବୁଝେଇକରି ଗଲେ ଏଇଟା?
ଥାନା ବାବୁ ଆସିଲେ, କହିଲେ କି ଆକ୍ଚୁଆଲି ଯିଏ ପାଇବାର କଥା ତ ପାଇବା, ଆଉ ତମେ ତ ମାନେ କିଛି ତ କରିନି ହୁଏ, ଆଉ ଖାଲି ଆସିକରି ସାନ୍ତ୍ୱନା ଦେଇକରି ପଳଉଛନ୍, ମାନେ କିଛି ଆକ୍ସନ୍ ନି ନେବାର୍। ସେ ପଞ୍ଚାୟତର ମାନେ ସେନ ସୁପୋର୍ଟ ନେଇକରି କହୁଛନ୍।
ହଁ, ଚାଲ କୁହ ଭାଇ।
ଦେଖୁନ୍, ଯଦି ଇ ପ୍ରକାର ଦୁର୍ନୀତି ସବୁଦିନ ହେବା ବେଲେ କିନି ଆମର ଯେତେ ଅଛନ୍ ଯୁବ ବାହିନୀ ସବେ ଆମେ ରୋଡକେ ଉହ୍ଲେଇ ପଡ଼ମୁ ଆର୍ ବହୁତ ପୁରା ଅନ୍ୟାୟ ବିରୁଦ୍ଧରେ ପୁରା ଲଢ଼ବାର୍ ଲାଗି କିନି ଷ୍ଟ୍ରାଇକ୍ କର୍ମୁ, ରୋଡ଼େ ନିଆଁ ବି ଜଲେଇ ପାରୁ।
ଏହି ମରଣାତ୍ମକ ମାଡ଼ରେ ଆକ୍ରମଣ ହୋଇଥିବା ଯୁବକଙ୍କୁ ଯଦି ପ୍ରକୃତରେ ନ୍ୟାୟ ନ ଦିଆଗଲେ, ଆଗାମୀ ଦିନରେ ସୀମାନ୍ତ କଳାହାଣ୍ଡି ତଥା ବଲାଙ୍ଗୀର ଜିଲ୍ଲାର ସମସ୍ତ ଗ୍ରାମବାସୀ ଓ ଶିକ୍ଷିତ ଯୁବଗୋଷ୍ଠୀ ଭାଇମାନେ ରାସ୍ତାରୋକ କରିବେ ବୋଲି, ଜିଲ୍ଲାପାଳ ଅଫିସ ଘେରାଉ କରିବେ ବୋଲି ଆମ ଗଣମାଧ୍ୟମ ଆଗରେ ଚେତାବନୀ ଦେଇଛନ୍ତି। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ଖବର ଟୁଡେ।